ବଢିଆ କନସେପ୍ଟ ବିଷୟରେ କଥାବାର୍ତ୍ତା ହବା, ଯାହାକୁ କୁହାଯାଏ ବା କେମିକାଲ କନସେପ୍ଟ ଟୋଟାଲ ଆଜି କ୍ଲିୟର ହେଇଯିବା। ଆଜି କଣ କରିବା ନା ବିଘଟନ ପ୍ରତିକ୍ରିୟା, ଯାହାକୁ କୁହାଯାଏ କଣ ନା ଡିକମ୍ପୋଜିସନ ରିଆକ୍ସନ। ଡିକମ୍ପୋଜିସନ ରିଆକ୍ସନ କାହାକୁ କୁହାଯାଏ ଆଉ ଏହାର କାରଣ, ଏହାର ଲକ୍ଷଣ ଏବଂ ଏହାକୁ ମଧ୍ୟ କଣ କୁହାଯାଏ ନା ତାପଶୋଷୀ ପ୍ରତିକ୍ରିୟା ମଧ୍ୟ କୁହାଯାଏ। ଆଉ କଣ କୁହାଯାଏ, ଆଜି ଟୋଟାଲି କନସେପ୍ଟ ମୁଁ ଆଜି ତୁମ ଆଗରେ ରଖିଦେବି। ତାର total A to Z concept ତୁମର ଆଜି ଟୋଟାଲ ମୁଁ କ୍ଲିୟର କରିଦେବି। ହେଲା, ଦେଖିବା ପ୍ରଥମେ କଣ ନା ବିଘଟନ ପ୍ରତିକ୍ରିୟା କଣ ନା ବିଘଟନ ପ୍ରତିକ୍ରିୟା କଣ? ଗୋଟିଏ ରାସାୟନିକ ପ୍ରତିକ୍ରିୟା ଆମେ ଜାଣିଛନ୍ତି। ତ ଫାର୍ଷ୍ଟ ପଏଣ୍ଟ ଆସିବ କଣ? ଏଇଟା ଗୋଟିଏ ରାସାୟନିକ ପ୍ରତିକ୍ରିୟା, ରାସାୟନିକ ପ୍ରତିକ୍ରିୟା। ଆଉ ରାସାୟନିକ ପ୍ରତିକ୍ରିୟା ଡେଫିନିସନ କଣ କୁହେ? ପ୍ରତିକାରକ ଗୁଡିକ କଣ ହେବେ? ପ୍ରତିକ୍ରିୟା କରିକି କଣ ହେବେ ନା ଉତ୍ପାଦରେ ପରିଣତ ହୁଅନ୍ତି। ରାସାୟନିକ ପ୍ରତିକ୍ରିୟାରେ ଏକ ବା ଏକାଧିକ ହଉ କିମ୍ବା ଗୋଟିଏ ପ୍ରତିକାରକ ହଉ, ସରଳତମ ଉତ୍ପାଦରେ ପରିଣତ ହବାକୁ କଣ କୁହାଯାଏ? ରାସାୟନିକ ପ୍ରତିକ୍ରିୟା। କିନ୍ତୁ ବିଘଟନ ପ୍ରତିକ୍ରିୟା କଣ କହୁଛି ନା ଯେତେବେଳେ ଗୋଟିଏ ପ୍ରତିକାରକ କଣ ହବ, ବିଘଟିତ ହୋଇ ସରଳତମ ଉତ୍ପାଦରେ ପରିଣତ ହବ, ତାହାକୁ କୁହାଯିବ କଣ ନା ବିଘଟନ ପ୍ରତିକ୍ରିୟା ବା ଡିକମ୍ପୋଜିସନ ରିଆକ୍ସନ। ଡିକମ୍ପୋଜିସନ ମାନେ ନିଜକୁ ନିଜେ ସେ ଭାଙ୍ଗିବ, ଭାଙ୍ଗିକି ସରଳତର ଉତ୍ପାଦରେ ପରିଣତ ହବ। ଲେଖିବା ତାର ଚିତ୍ର। ତାହେଲେ ଏଇଟା ଗୋଟେ କଣ ବିଘଟନ ପ୍ରତିକ୍ରିୟା। କଣ ଲେଖିବା? ବିଘଟନ ପ୍ରତିକ୍ରିୟା କହୁଛି ଗୋଟିଏ ପ୍ରତିକାରକ କଣ ହେଇଥିବ? ବିଘଟିତ ହୋଇ ଏକାଧିକ ସରଳତର ଉତ୍ପାଦରେ ପରିଣତ ହେଲେ ବିଘଟନ ପ୍ରତିକ୍ରିୟା ହୁଏ, ପ୍ରତିକ୍ରିୟା କୁହାଯାଏ। ତାହେଲେ ଏଇଟା ତାର ଡେଫିନେସନ ମନେ ରଖିଦବ। ବିଘଟନ ପ୍ରତିକ୍ରିୟା କାହାକୁ କୁହାଯାଏ ନା ଗୋଟିଏ ପ୍ରତିକାରକ ବିଘଟିତ ହୋଇ ଏକାଧିକ ସରଳତର ଉତ୍ପାଦରେ ପରିଣତ ହେଲେ ତାହାକୁ ବିଘଟନ ପ୍ରତିକ୍ରିୟା କୁହେ। ଏବେ ଆମର କଣ କରିବା? ଗୋଟେ ଅପସନ ନବା ଏବଂ ଗୋଟିଏ ଉଦାହରଣ ନବା। ଦେଖିବା ପ୍ରଥମେ କାହାକୁ ଆସିବା? ଫେରସ୍ ସଲଫେଟ ଜାଣିଛନ୍ତି। ଫେରସ୍ ସଲଫେଟ ର ସ୍ଫଟିକ ବର୍ତ୍ତମାନ କଣ ହବ ନା ବିଘଟିତ ହେଇକି ଫେରିକ ଅକ୍ସାଇଡ ଆଉ କଣ ନା ସଲଫର ଡାଇଅକ୍ସାଇଡ ଆଉ ସଲଫର ଟ୍ରାଇଅକ୍ସାଇଡ ରେ ପରିଣତ ହବ। ତାର କଣ ହବ ନା ଗୋଟିଏ ପ୍ରତିକାରକ, ଆମେ ଜାଣିଛନ୍ତି ପ୍ରତିକାରକ ସବୁବେଳେ ଲେଫ୍ଟ ରେ ରହେ, ଉତ୍ପାଦ ସବୁବେଳେ ରାଇଟ ରେ ରହେ। ତାହେଲେ ଦେଖିବା, ତାହେଲେ ଫେରସ୍ ସଲଫେଟ କଣ କରିବା? ତାହେଲେ FeSO4 7H2O, ଏଇଟାକୁ ଲେଖ ଫେରସ୍ ସଲଫେଟ ସ୍ଫଟିକ। ମନେ ରଖିବ, ସ୍ଫଟିକ ୱାର୍ଡ ଆସିଲା। ସ୍ଫଟିକ ୱାର୍ଡ ଯେତେବେଳେ ଆସିବ, ଧରିବ ଯେ ସେଇ ଯୋଉ ଜିନିଷଟା କଣ ହେଇଥିବ ବା ସେଇ ଯୋଉ ଲବଣ ହଉ କିମ୍ବା ଯେକୌଣସି ପଦାର୍ଥଟା ହଉ, ତା ସହିତ ଜଳର ସ୍ଫଟିକ ଲାଗିକି ରହିଥିବ। ଯୋଉଠି ଦେଖିବ H2O ଲାଗିକି ରହିଛି, ସେଇଟା ଜାଣିବ ସେୟା ଗୋଟିଏ ସ୍ଫଟିକ। ସିମ୍ପଲ ମୁଁ କହୁଛି। ତାହେଲେ FeSO4 7H2O କହିଲେ ଫେରସ୍ ସଲଫେଟ ର ସ୍ଫଟିକ। ଆକୁ ଯେତେବେଳେ ଆମେ ତାପ ଦବା, ଇଏ କଣ ହବ? ପ୍ରଥମେ ଦେଖ, ତାପ ଦେଲେ କଣ ହବ? ଇଏ କଣ ହବ? ପ୍ରଥମେ FeSO4 ରେ କନଭର୍ଟ ହବ। ହେଲା, FeSO4 ରେ କନଭର୍ଟ ହବ। ଆଉ କଣ ଦବ? ତା H2O ଟା 7H2O ବାହାରିକି ପଳେଇବ ପ୍ରଥମ କେସରେ। ହେଲା, ତାପ ଦେଲେ FeSO4 7H2O ହବ। ମନେ ରଖିବ, ଫେରସ୍ ସଲଫେଟ ର ସ୍ଫଟିକର ରଙ୍ଗ କଣ? ୟାର ସବୁଜ, କିନ୍ତୁ ଫେରସ୍ ସଲଫେଟ ର ରଙ୍ଗ ଧଳା। ମନେ ରଖିବ ଏଇଟା, ବହୁତ ପିଲା ଭୁଲ କରନ୍ତି ଏଇଥିରେ। ଫେରସ୍ ସଲଫେଟ ର ସ୍ଫଟିକର ରଙ୍ଗ ସବୁଜ, କିନ୍ତୁ ଫେରସ୍ ସଲଫେଟ ର ରଙ୍ଗ ଧଳା। ଯେତେବେଳେ ଆମେ ହିଟ୍ କରିବା, ସେ କଣ ହବ ନା ଏଇ ଯୋଉ ସବୁଜ ରଙ୍ଗଟା କୋଉଥିରେ ପରିଣତ ହେଇଯିବ ନା ଧଳା ରଙ୍ଗରେ ପରିଣତ ହେଇଯିବ। ହେଲା, ତାପରେ ଯିବା, କଣ କରିବା ନା ଏବେ ଫେରସ୍ ସଲଫେଟ କଣ ହବ? ସିଏ ଏବେ ବିଘଟିତ ହବ। ହେଲା, ଦେଖ ଏଇଠି ତାହେଲେ FeSO4, ଏଠି ଦିଟା ଦିଟା ଅଣୁ ନବା କାର? FeSO4। ସେ ଏବେ ବିଘଟିତ ହବ। ଏବେ ତାପ ଦବା। ତାପ ଦେଲେ ସେ କଣ ହବ ନା Fe2O3 ଯୁକ୍ତ SO2 ଯୁକ୍ତ SO3 ରେ କନଭର୍ଟ ହବ। ଏଇଟା କିଏ? Fe2O3 କଣ? ଫେରିକ ଅକ୍ସାଇଡ ହେଲା। SO2 sulphur dioxide. ଏଇଟା ସଲଫର ଡାଇଅକ୍ସାଇଡ। ଜାଣିପାରିଲେ? ବିଘଟିତ ହେଲା କିଏ ନା FeSO4 ଟା ବିଘଟିତ ହେଇକି କଣ ଦେଲା? Fe2O3, SO2 ଆଉ SO3 ବା ସଲଫର ଡାଇଅକ୍ସାଇଡ, ସଲଫର ଟ୍ରାଇଅକ୍ସାଇଡ। ଏଇଟା ହେଲା କଣ ନା ଗୋଟିଏ ବିଘଟନ ପ୍ରତିକ୍ରିୟାର ଉଦାହରଣ। ପୁରା କନସେପ୍ଟ କ୍ଲିୟର ହେଇଗଲା। ଆଉ ବିଘଟିତ ହବାକୁ ହେଲେ ଏଠି କଣ ହଉଛି ଦେଖ, ତାପ ଦବାକୁ ପଡୁଛି। ପ୍ରଥମ କେସ ମନେ ରଖ, ତାପ ଦବାକୁ ପଡୁଛି। ଯେହେତୁ ଏଇଟା ଗୋଟେ କଣ କରିପାରୁଛି, ତାପ ନେଲା ପରେ କଣ କରୁଛି, ଏଇ ରିଆକ୍ସନ ଟା କାର୍ଯ୍ୟକାରୀ ହଉଛି। ତେଣୁ ଏହାକୁ କୁହାଯାଏ କଣ? ଗୋଟିଏ ତାପଶୋଷୀ ପ୍ରତିକ୍ରିୟା ହେଲା। ତ ଯେଉଁ ପ୍ରତିକ୍ରିୟାରେ ପ୍ରତିକାରକଟେ ତାପ ଗ୍ରହଣ କରି ବିଘଟିତ ହୁଏ କିମ୍ବା ଉତ୍ପାଦରେ ପରିଣତ ହୁଏ, ତାହାକୁ ତାପଶୋଷୀ ପ୍ରତିକ୍ରିୟା କୁହାଯାଏ। ତାହେଲେ ଏବେ ଜାଣିପାରିଲ କଣ ପାଇଁ ଏବେ? ତାହେଲେ ବିଘଟନ ପ୍ରତିକ୍ରିୟା ଏକ ତାପଶୋଷୀ ପ୍ରତିକ୍ରିୟା। ତାହେଲେ ଯେଉଁ ସବୁ ବିଘଟନ ପ୍ରତିକ୍ରିୟା ଯେତେ ବି ଅଛନ୍ତି, ସେମାନେ କଣ କରିବେ? ବାହାର କାରକଠୁ ଶକ୍ତି ଗ୍ରହଣ କରିବେ। ଗ୍ରହଣ କରିସାରିଲା ପରେ ସେମାନେ କଣ ହେବେ ନା ବିଘଟିତ ହେବେ। ତାପରେ ସେମାନେ କଣ କରିବେ ନା ଉତ୍ପାଦରେ ପରିଣତ ହେବେ। ସେଇଭଳିଆ ଆଉ ଦିଟା ଏକ୍ଜାମ୍ପଲ ଅଛି, ଆମେ ଦେଖିବା। ବର୍ତ୍ତମାନ ଦେଖିବା କାହାକୁ? ଆଉ ଗୋଟେ ଏକ୍ଜାମ୍ପଲ ଲେଖଉଛି, ଏଇଟା ସ୍କ୍ରିନଶଟ ମାରିନିଅ। ଏବେ ଆଉ ଗୋଟେ ଉଦାହରଣ ଦୁଇରେ ଦେଖିବା। ଉଦାହରଣ ଦୁଇରେ ଦେଖିବା କାହାକୁ ନା କ୍ୟାଲସିୟମ କାର୍ବୋନେଟ। ଜାଣିଥିବ କ୍ୟାଲସିୟମ କାର୍ବୋନେଟ, ଯାହାକୁ ମାର୍ବଲ କୁହାଯାଏ। ସିମେଣ୍ଟ ବି ସେଟା ତିଆରି, ଚୂନ ଇଏରେ ବି ସେଟା ତିଆରି ହୁଏ। କ୍ୟାଲସିୟମ କାର୍ବୋନେଟ CaCO3 ବର୍ତ୍ତମାନ କଣ ହବ? ବିଘଟିତ ହବ। ଏଇଟା କିଏ ନା କ୍ୟାଲସିୟମ କାର୍ବୋନେଟ। କ୍ୟାଲସିୟମ କାର୍ବୋନେଟ କୁ ତାପ ଦବା ବା ହିଟ୍ ଦବା। ହିଟ୍ ଦେଲେ କଣ ହବ? ଏଇଟା ତାପ ଦେଲେ ସେ କଣ ହବ ନା CaO ଯୁକ୍ତ CO2 ରେ କନଭର୍ଟ ହେଇଯିବ। ଏଇଟାକୁ କୁହନ୍ତି କଲି ଚୂନ ବା ଚୂନ ପଥର। ଏଇଟା ହେଇଗଲା ଚୂନ ପଥର ବି। CaO କୁ ଚୂନ ପଥର ବା କଲି ଚୂନ କୁହାଯାଏ। ଏଇଟା ଜାଣିଛନ୍ତି କାର୍ବନ ଡାଇଅକ୍ସାଇଡ। ହେଲା, ତାପ ଦେଲା। ତେଣୁ ଏହାକୁ କଣ କୁହାଯାଏ? ଗୋଟିଏ ତାପୀୟ ବିଘଟନ ପ୍ରତିକ୍ରିୟା। ଏଇଟା କୁହାଯାଏ ତାପୀୟ ବିଘଟନ ପ୍ରତିକ୍ରିୟା। ତାପୀୟ ବିଘଟନ ପ୍ରତିକ୍ରିୟା କାହିଁକି କୁହାଯାଏ? କାହିଁକି ତାପ ଶକ୍ତି ଦେଲା ପରେ ହିଁ କ୍ୟାଲସିୟମ କାର୍ବୋନେଟ ଟା କଲିଚୂନ ବା କାର୍ବନ ଡାଇଅକ୍ସାଇଡରେ ପରିଣତ ହଉଛି। ଜାଣିପାରିଲେ? କନସେପ୍ଟ କ୍ଲିୟର ହେଲା? ମାନେ ଏଇଟା ବି ଗୋଟେ କଣ ତାପଶୋଷୀ ପ୍ରତିକ୍ରିୟା ହେଇପାରିବ ନା? ଦେଖ, ଏଇ ଯୋଉ ପ୍ରତିକାରକଟା ତାପ ନ ନେଲେ ଇଏ ଉତ୍ପାଦରେ ପରିଣତ ହଉନି। ତାମାନେ ଇଏ ତାପ ଗ୍ରହଣ କରୁଛି, ତାପଟାକୁ ଶୋଷୁଛି। ତାମାନେ ଏଇଟା ଗୋଟେ ତାପ ଶୋଷୀ ପ୍ରତିକ୍ରିୟା ହେଇଯିବ। ତାହେଲେ ଏଇଟା ବି ଗୋଟେ କଣ ହେଇଯିବ? ତାପ ଶୋଷୀ ପ୍ରତିକ୍ରିୟା ହେଇଗଲା। କନସେପ୍ଟ କ୍ଲିୟର? ଆଉ ଗୋଟେ ଉଦାହରଣ ନେଇଯିବା। ତୁମ ପରୀକ୍ଷାରେ ବହୁତ ଥର ଆସେ ଏଇଟା। ଦେଖ, ଆଉ ଗୋଟେ ଉଦାହରଣ ତିନି ନେବା କାହାକୁ ଗୋଟେ ଦେଖିବା କଣ ନା ଲେଡ ନାଇଟ୍ରେଟ। ଲେଡ ନାଇଟ୍ରେଟ କୁ ଆମେ ଯେତେବେଳେ ହିଟ୍ କରିବା, ସେ ଯେତେବେଳେ ହିଟ୍ କୁ ଗ୍ରହଣ କରିବା, ତାପ କୁ ଗ୍ରହଣ କରିବା, ସେତେବେଳେ ସେ କଣ କଣ ଉତ୍ପାଦରେ ପରିଣତ କରୁଛି। ଲେଡ ନାଇଟ୍ରେଟ କିଏ କହିଲେ କିଏ ବୁଝିବା ନା PbNO3 ର ହୋଲ 2। ଆକୁ କୁହାଯାଏ କଣ? ଲେଡ ନାଇଟ୍ରେଟ। ମନେ ରଖିବ, ଲେଡ ନାଇଟ୍ରେଟ। ଲେଡ ନାଇଟ୍ରେଟ କୁ ଆମେ ଯେତେବେଳେ ହିଟ୍ କରିବା, ସେ କଣ ହବ? Lead oxide. Lead oxide Pb ରେ ଜାଣିଛନ୍ତି କେତେ ଭ୍ୟାଲେନ୍ସ? 2। ତାପରେ ଅକ୍ସିଜେନ ଗୋଟେ ନବ। ଲେଡ ଅକ୍ସାଇଡ PbO ଯୁକ୍ତ NO2 ଯୁକ୍ତ O2। ଏବେ ୟାକୁ କଣ କରିବା? ସମୀକରଣକୁ ବାଲାନ୍ସ କରିବା ବା ସମତୁଲ କରିବା। ତାହେଲେ 2 Pb ହେଇଯିବ। ଏଠି କଣ ହେଇଯିବ? 2 Pb। ଏଇଟା ହେଇଯିବ 4 NO2, ସେଠି ରହିଯିବ O2। ଏଟାରେ କିଏ ଅଛି ଦେଖ। ଏଇଟା ସଲିଡ ହେଇଯିବ। ଏଟା କଣ ହେଇଯିବ? ଗ୍ୟାସ ହେଇଯିବ। ଏଇଟା ବି ଗ୍ୟାସ ହେଇଯିବ। ଏବେ ଦେଖ, ଏଇ ଯୋଉ ଧୂସର ରଙ୍ଗର ଧୂଆଁ କିଏ ବାହାରିବ? ଏଇ ଯୋଉ ନାଇଟ୍ରୋଜେନ ଡାଇଅକ୍ସାଇଡ।
ନାଇଟ୍ରୋଜେନ ଡାଇଅକ୍ସାଇଡ, ଏଟା ହଉଛି କଣ ନା ବାଦାମୀ ରଙ୍ଗର ଧୂଆଁ ବାହାରିବ। ଏଇ ଯୋଉ ଧୂଆଁଟା ବା ଯୋଉ ଗ୍ୟାସଟା ବାହାରିବ, ବାଦାମୀ ରଙ୍ଗର ଯୋଉ ଗ୍ୟାସଟା ବାହାରିବ, ସେଟା କିଏ ନା NO2, nitrogen dioxide. ଏବେ ଜାଣିପାରିଲେ? ତାହେଲେ ଲେଡ୍ ନାଇଟ୍ରେଟ କଣ ହବ? ତାପ ଶକ୍ତିକୁ ଗ୍ରହଣ କରିକି ବିଘଟିତ ହବ। ତାହେଲେ ଏଇଟା ଗୋଟେ ବିଘଟନ ପ୍ରତିକ୍ରିୟାର ଉଦାହରଣ ହେଇକି କଣ ଦବ? ଲେଡ୍ ଅକ୍ସାଇଡ ଆଉ କଣ ନାଇଟ୍ରୋଜେନ ଡାଇଅକ୍ସାଇଡ ଆଉ ଦବ ଅକ୍ସିଜେନ। ହେଲା, ଜାଣିପାରିଲେ? ତାପରେ ଯିବା, ଆଉ ଗୋଟେ କଣ ଅଛି, ଆଉ ଗୋଟେ ବି କଣ ଅଛି, କନସେପ୍ଟ ଅଛି କୋଉଥିରେ ନା ବିଘଟନ ପ୍ରତିକ୍ରିୟାର ଆଉ ଦିଟା ଉଦାହରଣ ଦବା। ଜାଣିଛନ୍ତି? ଯିବା ଏବେ କୋଉଠିକି? ଉଦାହରଣ 4 କି ଯିବା। ଉଦାହରଣ 4 ଦେଖିବା। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ସବୁ ଉଦାହରଣ ଗୁଡା କହୁଛି, ଏଇଟା ମନେ ରଖିବ, ପରୀକ୍ଷାରେ ବହୁତ ତୁମର ଆସିବ, ସିଓର ଆସିବ ହିଁ ଆସିବ। ହେଲା, ଆଉ ଗୋଟେ ଅଛି ଦେଖ, ଯେତେବେଳେ ଆମେ ସିଲଭର କ୍ଲୋରାଇଡ କୁ କଣ କରିବା, ସୂର୍ଯ୍ୟ ଆଲୋକରେ ରଖିଦବା। ଆମେ ଜାଣିଛନ୍ତି ସିଲଭର କ୍ଲୋରାଇଡ ଟା ରଙ୍ଗ କଣ ନା ସିଲଭର କଲର ବା ତାକୁ ଧଳା କଲର ହେଇଥାଏ। ତାକୁ ଯେତେବେଳେ ଆମେ ସୂର୍ଯ୍ୟ ଆଲୋକ ରଖିବା, ସେ କଣ ହେଇଯିବ ନା ଧୂସର ରଙ୍ଗରେ ପରିଣତ ହେଇଯିବ। ଆଉ ଧୂସର ରଙ୍ଗ କାହିଁକି ହୁଏ, ତାର ବର୍ତ୍ତମାନ ଆମେ ଦେଖିବା। Silver chloride AgCl2, sorry, AgCl, silver chloride Ag2 plus, Ag2 plus AgCl, 2 AgCl gives କଣ ଦେଇଦବ? Ag 2 Ag ଯୁକ୍ତ Cl2। ହେଲା, AgCl ଦବ 2 Ag plus Cl2, AgCl ହେଲା। ଏବେ ଦେଖିବା AgCl କଣ କରୁଛି ନା ଏଇ ଯୋଉ ସିଲଭର କ୍ଲୋରାଇଡ, ଏଠି କଣ ହବ? ଇଏ ଯେତେବେଳେ ସୂର୍ଯ୍ୟ ଆଲୋକ ଉପସ୍ଥିତ ଆସିବ, ସୂର୍ଯ୍ୟ ଆଲୋକ ଉପସ୍ଥିତ ଆସିବ, କଣ ହବ ନା ସିଲଭର କ୍ଲୋରାଇଡ କଣ ହବ ନା ଧୂସର ରଙ୍ଗରେ ପରିଣତ ହବ, ସିଲଭରରେ ପରିଣତ ହେଇଯିବ, ଇଏ କ୍ଲୋରିନରେ ପରିଣତ ହେଇଯିବ। ଏମାନେ ଭାଗ ଭାଗ ହେଇଯିବେ। ହେଲା, ତାହେଲେ ଏଇଟା କଣ ଗୋଟିଏ ନା ବିଘଟନ ପ୍ରତିକ୍ରିୟାର ଉଦାହରଣ, ଜାଣିପାରିଲେ? ତାପରେ ଅଛି ସେଇଭଳିଆ କଣ ଆସିଯିବ ନା ସିଲଭର ବ୍ରୋମାଇଡ AgBr, 2 AgBr କୁ ସେଇ ସୂର୍ଯ୍ୟାଲୋକ ରଖିଲେ କଣ ହେଇଯିବ? 2 Ag ଯୁକ୍ତ Br2। ଏଇଟା ବି କଣ ହେଇଯିବ? ସୂର୍ଯ୍ୟାଲୋକରେ ବିଘଟିତ ହେଇକି Ag ରେ, ଏଟା କଣ ସିଲଭରରେ ପରିଣତ ହେଇଗଲା, ଏଠି ବ୍ରୋମିନରେ ପରିଣତ ହେଇଗଲା। ହେଲା, ଏଠି କ୍ଲୋରିନ ଗ୍ୟାସ ହେଇଯିବ। ଜାଣିପାରିଲେ ଆଜିର କନସେପ୍ଟ? ତାହେଲେ ବିଘଟନ ପ୍ରତିକ୍ରିୟା କାହାକୁ କୁହାଯାଏ ଏବଂ ତାର ଟୋଟାଲ କନସେପ୍ଟ ବୁଝିପାରିଲେ ଏବଂ ଏଇ ସବୁ ଇମ୍ପୋର୍ଟାଣ୍ଟ କଣ ଉଦାହରଣ ଗୁଡାକୁ ମନେ ରଖିବ ଏବଂ ତୁମେ ଦେଖିବ ଏଇଠୁ ସିଓର ହିଁ କ୍ୱେଶ୍ଚନରେ ଏଇଗୁଡାକ ସବୁ ହିଁ ଆସିବ ହିଁ ଆସିବ। ତ ଜାଣିପାରିଲେ? ତ ଆଜି ପାଇଁ କ୍ଲାସକୁ ଆମେ ଏଇଠି ରଖିବା। ତ ପରବର୍ତ୍ତୀ କ୍ଲାସରେ ଆଉ ଗୋଟେ ନୂଆ ଗୋଟେ ପୁଣି ଗୋଟେ ନୂଆ ଟପିକ ନେଇ ଆସିବି। ତ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବେ। ବହୁତ ପରିଶ୍ରମ ହଉଛି, ଆଉ ପରିଶ୍ରମର ଫଳର କିଛି ବି ନୁହେଁ। ଖାଲି just like, share and subscribe କରିବ ଆଉ ତୁମର ଯାହା ବି ଅସୁବିଧା ହଉଛି କମେଣ୍ଟରେ ମତେ ଜଣେଇବ। ତ ଆଜି ପାଇଁ କ୍ଲାସକୁ ଏଇଠି ରଖିବା। Thank you for watching.